ନୀଳଚକ୍ର ସାହିତ୍ୟ ସଂସଦ ପଞ୍ଚମ ବାର୍ଷିକ ଉତ୍ସବ। ବୌଦ୍ଧ ଜିଲ୍ଲା ବୌଦ୍ଧ ଆଜି ପାରିଜାତ ପ୍ୟାଲେସ ସମ୍ମିଳନୀ କକ୍ଷରେ ନୀଳଚକ୍ର ସାହିତ୍ୟ ସଂସଦ ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭିକ ସାରସ୍ୱତ ସମାବେଶରେ ଡକ୍ଟର ଶ୍ୟାମାପ୍ରସାଦ ମିଶ୍ର, ମୁଖ୍ୟ ଅତିଥି ଡକ୍ଟର ସୁଶାନ୍ତ ଦାସ, ମୁଖ୍ୟ ବକ୍ତା ଡକ୍ଟର ଅଶୋକ କୁମାର ପଣ୍ଡା, ସମ୍ମାନିତ ଅତିଥି ଡକ୍ଟର ଅମରେଶ ସାହୁ, ସମୀକ୍ଷକ ଓ ସମ୍ମାନିତ ବକ୍ତା ଡକ୍ଟର ଲକ୍ଷ୍ମୀନାରାୟଣ ଦାସ, ସମ୍ମାନିତ ଅତିଥି ଓ ଚିତ୍ତରଞ୍ଜନ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରଶ୍ମିତା କୁମାରୀ ବେହେରା ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏହି ଉତ୍ସବରେ ଡକ୍ଟର ଇଞ୍ଜିନିୟର ସଞ୍ଜୟ କୁମାର ପଣ୍ଡାଙ୍କ ଦ୍ୱାରା ରଚିତ ବୌଦ୍ଧ ଭୂଖଣ୍ଡ ଇତିହାସର ଗୋପାଳ ଅମାତଙ୍କ ଚରିତ ଶିଶୁ ପହେଲିକା ପୁସ୍ତକ ଶବଦ ଖେଳରେ ଅମୂଲ୍ୟ କଥା ଓ ବୌଦ୍ଧ ଚକ୍ର ତ୍ରୈମାସିକ ସାହିତ୍ୟ ପତ୍ରିକାର ଉନ୍ମୋଚିତ ହୋଇଥିଲା। ବୌଦ୍ଧ ଭୂଖଣ୍ଡର ଇତିହାସ ପୁସ୍ତକର ସମୀକ୍ଷା ଅତି ସୁନ୍ଦର ଭାବରେ ଡକ୍ଟର ଅମରେଶ ସାହୁ ଅଧ୍ୟାପକ କରିଥିଲେ। ଏହି ଉତ୍ସବରେ ଡକ୍ଟର ସଞ୍ଜୟ କୁମାର ପଣ୍ଡା ସଭାପତିତ୍ୱ କରିଥିବା ବେଳେ ଦିଲୀପ କୁମାର ମହାନ୍ତି ସାଧାରଣ ସମ୍ପାଦକ ମଞ୍ଚରେ ପରିଚାଳନା କରିଥିଲେ। ସାରସ୍ୱତ ପ୍ରତିଭାମାନଙ୍କୁ ବିଭିନ୍ନ ବିଭାଗର ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ କବିତା ପାଠୋତ୍ସବ ଚିନ୍ମୟ ମହାପାତ୍ର, ମୁଖ୍ୟ ଅତିଥି ନୀଳଲୋହିତ ମହାପାତ୍ର, ସୁରଞ୍ଜନ ପାତ୍ର, ରାଜକିଶୋର ଦାସ, ରମେଶ ଚନ୍ଦ୍ର ମିଶ୍ର, ପଦ୍ମାଳୟ ମିଶ୍ର, ବନମାଳୀ ରଣା, ସମ୍ମାନିତ ଅତିଥି ସୂର୍ଯ୍ୟପ୍ରିୟା ପାଣିଗ୍ରାହୀ ସଭାନେତ୍ରୀ ଭାବେ ଯୋଗ ଦେଇଥିଲେ। ଦିଲୀପ କୁମାର ମହାନ୍ତି ଓ କୁଳମଣି ମେହେର ସଂଯୋଜନା କରିଥିଲେ। ଏହି ଅଧିବେଶନରେ ଅନୂନ୍ୟ 50 ଜଣ କବି ନିଜର କବିତା ପାଠ କରିଥିଲେ। ଗୋପାଳ ଅମାତ, ନିବାସ ନାୟକ, ଦେବେନ୍ଦ୍ର ମିଶ୍ର, ଚିତ୍ତରଞ୍ଜନ ବେହେରା, ଅରୁଣ ମେହେର ପ୍ରମୁଖରେ ସହଯୋଗ କରିଥିଲେ। ଶେଷରେ ଦିଲୀପ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଜୀବନର ପଥରେ ଅଭିନୟ କରି ଯିବା ଚାଲି ଅଫେରା ରାଇଜ। ଜୀବନର ପଥରେ ଅଭିନୟ କରି ଯିବା ଚାଲି ଅଫେରା ରାଇଜ। ରହିବନି ଆଉ ହାତରେ ସମୟ, ହେବ ସବୁ ସଜବାଜ। ମାୟା ମୋହ ଆଉ କିଛି ରହିବନି, ସବୁ କିଛି ଛାଡ଼ି ଚାଲି ଯିବା। ଅଫେରା ରାଇଜରେ ପହଞ୍ଚି ଆମେ କର୍ମଫଳ ଭୋଗୁଥିବା।